Reporters Today, Odisha's fastest growing web news channel.
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଜେଡି ତାର ବାକି ଥିବା ଆସନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଛି। ଭୁବନେଶ୍ୱରର ଦୁଇ ବିଧାନସଭା ଆସନ ମଧ୍ୟରୁ ଉତ୍ତର ଭୁବନେଶ୍ୱର ପାଇଁ ସୁଶାନ୍ତ ରାଉତଙ୍କ ନାମ ଘୋଷଣା ହୋଇଥିବା ବେଳେ ମଧ୍ୟମରୁ ବାଦଲ ମହାନ୍ତିଙ୍କ ନାମ ହଟାଯାଇ ପୂର୍ବତନ ମେୟର ଅନନ୍ତ ଜେନାଙ୍କୁ ଟିକେଟ୍ ଦିଆଯାଇଛି। ପୂର୍ବରୁ ଅନନ୍ତ ଏକ ବିଧାୟକ ଆସନ ପାଇଁ ଲବି ଚଳାଇ ଆସୁଥିଲେ, କିନ୍ତୁ ତାଙ୍କ ନାମରେ ଥିବା ଭାଇରାଲ ଭିଡିଓ ଓ ରିଷି ହତ୍ୟା ମାମଲାକୁ ନେଇ ତାଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି କୁହାଯାଉଥିଲା। ଏଥିନେଇ ଅନନ୍ତ ମଧ୍ୟ ବିଜେପି ସହ ଯୋଗାଯୋଗ କରିଥିଲେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ପ୍ରଥମେ ତାଙ୍କୁ ବିଡିଏ ଅଧ୍ୟକ୍ଷ ପଦରେ ଆସୀନ କରିଥିଲା। ଏହି ପ୍ରଲୋଭନରେ ଫସି ନଥିଲେ ଅନନ୍ତ। ତେଣୁ ଅନ୍ୟ ଉପାୟ ହୋଇ ତାଙ୍କୁ ମଧ୍ୟ ଭୁବନେଶ୍ୱର ବିଧାୟକ ଆସନରୁ ଦଳ ଠିଆ କରିବାର ନିଷ୍ପତ୍ତି ନେଲା। ଏହା ପଛର କାରଣ ହେଉଛି ଅନନ୍ତଙ୍କ ହାତରେ ଭୁବନେଶ୍ୱରରେ ରହିଥିବା ବସ୍ତିବାସିନ୍ଦାଙ୍କ ଭୋଟ। ଯଦି ଅନନ୍ତ ଦଳ ଛାଡ଼ନ୍ତି, ତେବେ ବସ୍ତି ଭୋଟ ତକ ଅନ୍ୟ ଦଳକୁ ଚାଲିଯିବ ତଥା ଭୁବନେଶ୍ୱର ଲୋକସଭା ଆସନ ମଧ୍ୟ ବିଜେଡିକୁ ମିଳିବ ନାହିଁ। ଶେଷରେ ଅନନ୍ତଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ Supremo. Bureau report, Reporters Today.